Hello everyone, welcome back to Lapson Tricky Education. ଆଜି ଇଂଲିଶର ମକ୍ ଟେଷ୍ଟ 2 ପ୍ରାକ୍ଟିସ୍ କରିବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। The student dash completed his homework. Choose the appropriate verb. Option A is, option B are, option C has, option D have. ଦେଖନ୍ତୁ, ଷ୍ଟୁଡେଣ୍ଟ ଅଛି, ସିଙ୍ଗୁଲାର ନାଉନ୍ ଅଛି, ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ସିଙ୍ଗୁଲାର ଭର୍ବକୁ ରଖନ୍ତୁ ଏବଂ ପ୍ଲୁରାଲ ଭର୍ବକୁ କାଟି ଦିଅନ୍ତୁ। ପ୍ଲୁରାଲ ଭର୍ବ କ'ଣ ଅଛି? ବିରେ ଦେଖନ୍ତୁ ଆର୍ ଅଛି, ଏଲିମିନେଟ୍ ହେଇଯିବ। ଅପସନ୍ ଡିରେ have ଅଛି, ଡି ମଧ୍ୟ ଏଲିମିନେଟ୍ ହେଇଗଲା। ତାହେଲେ option A is singular verb ଅଛି ଏବଂ ଅପସନ୍ ସିରେ ମଧ୍ୟ ସିଙ୍ଗୁଲାର ଭର୍ବ ଅଛି। ତାହେଲେ ଏଇ ଦୁଇଟି ଅପସନ୍ରୁ କେଉଁଟି ଲାଗିବ? କମ୍ପ୍ଲିଟେଡ୍ ଅଛି ତ V3 ଅଛି, ସେଥିପାଇଁ ହାଜ୍ ଲାଗିଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ହାଜ୍। Is ଭର୍ବଟି ING ନେଇଥାଏ। ମୁଁ ପୂର୍ବ ମକ୍ ଟେଷ୍ଟ ଆପଣମାନଙ୍କୁ କହିଛି, ହାଜ୍, have, had ଥିଲେ ଭର୍ବର ଥାର୍ଡ ଫର୍ମ ନେଇଥାନ୍ତି। ହାଜ୍, have, had ତିନୋଟି ଯାକ ଭର୍ବର ଥାର୍ଡ ଫର୍ମ ନେଇଥାନ୍ତି। ଦେଖନ୍ତୁ, କମ୍ପ୍ଲିଟେଡ୍ ଭର୍ବର ଥାର୍ଡ ଫର୍ମ ଅଛି, ସେଥିପାଇଁ ହାଜ୍ ଏହାର କରେକ୍ଟ ଆନ୍ସର ହେଇଯିବ। କ୍ଲିୟର? ଏବେ question number 2। Question number 2ରେ ଦେଇଛି, either Tanuja or you dash to take the decision. Choose the appropriate verb. Option A has, option B have, option C is, option D was. ଦେଖନ୍ତୁ, ଆଇଦର ଅର୍ ରୁଲ୍ ଲାଗିଗଲା। ଆଇଦର ଅର୍ ଥିଲେ କ'ଣ ହେବ ନା ସେକେଣ୍ଡ ନାଉନ୍ ଅନୁସାରେ ଭର୍ବଟି ଲାଗିବ। ତାହେଲେ ସେକେଣ୍ଡ ନାଉନ୍ ଅଛି you, pronoun ଅଛି, ତ ୟୁ ଅନୁସାରେ ଆମେ ଭର୍ବକୁ ଲଗେଇବା। You has ହେବ, you have ହେବ, is ହେବ ନା ୱାଜ୍ ହେବ? Is was ତ ଭୁଲରେ ହେବନି, ୟୁ ସହିତ ଲାଗିବନି। You has ତ ବି ହୁଏ, you has ମଧ୍ୟ ହୁଏ ନାହିଁ, you have. Show ଏହାର କରେକ୍ଟ ଆନ୍ସରଟି ହେଉଛି option B, you have. Okay, next question, question number 3. If everything dash well, I will plan for a trip. Option A go, option B goes, option C gone, option D went. If everything goes well, I will plan for a trip. Concept ଅଛି, ଯଦି ଫ୍ୟୁଚରରେ କୌଣସି ପ୍ଲାନ୍ ପାଇଁ ଯଦି ଇଫ୍ ସହିତ କୌଣସି ସେଣ୍ଟେନ୍ସ ଲଗାଉଛନ୍ତି, ତାହେଲେ ସେଠାରେ ଭର୍ବର ଫାର୍ଷ୍ଟ ଫର୍ମ ଲାଗିଥାଏ। ଦେଖନ୍ତୁ, if everything dash well, I will plan for a trip. Future ହେବା ପାଇଁ ଯାଉଛି, ଯଦି ସବୁକିଛି ଠିକ୍ଠାକ୍ ଚାଲିବ ତାହେଲେ ମୁଁ ଗୋଟେ ଟ୍ରିପ୍ ପାଇଁ ପ୍ଲାନ୍ କରିବି। ବୁଝିହେଉଛି? ତାହେଲେ ଫ୍ୟୁଚର ହେବାକୁ ଯାଉଛି, ତ ଇଫ୍ ସହିତ ଯେହେତୁ ସେଣ୍ଟେନ୍ସ ଅଛି, ସେଥିପାଇଁ ଏଠାରେ ଭର୍ବର ଫାର୍ଷ୍ଟ ଫର୍ମ ବସିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option B goes. Option A, C, D eliminate ହେଇଯିବେ। ଏବେ question number 4। Question number 4ରେ ଦେଇଛି, select the most appropriate meaning of the given idiom lily livered. Option A brave, option B not brave, option C comical, option D naughty. ଦେଖନ୍ତୁ, ଲିଲି ଲିଭର୍ଡର ଆପ୍ରୋପ୍ରିଏଟ୍ ମିନିଂ ହେଇଯିବ ଅପସନ୍ ବି not brave. ସେଟା ହେଉଛି ଲିଲି ଲିଭର୍ଡ। ମନେ ରଖିବା ପାଇଁ ଆପଣମାନଙ୍କୁ ପଡ଼ିବ। ଅପସନ୍ ଏ ଏଲିମିନେଟ୍ ହେଇଯିବ, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଲିଲି ଲିଭର୍ଡ ଇଡିୟମର ଅର୍ଥ ହେଉଛି not brave. ଏବେ question number 5, select the most appropriate synonym of retort. ତାହେଲେ ରିଟର୍ଟର ମୋଷ୍ଟ ଆପ୍ରୋପ୍ରିଏଟ୍ ସିନୋନିମ୍ଟି କ'ଣ? ସମୋଚ୍ଚାରିତ ଶବ୍ଦ କ'ଣ? Option A advice, option B reply, option C question, option D request. ରିଟର୍ଟର appropriate ସିନୋନିମ୍ଟି ହେଉଛି option B reply. Retort, reply. Option A advice ହେବନି, ଅପସନ୍ ସି କ୍ୱେଶ୍ଚନ୍ ହେବନି କିମ୍ବା ଅପସନ୍ ଡି ରିକ୍ୱେଷ୍ଟ ମଧ୍ୟ ହେବ ନାହିଁ। ଏବେ question number 6, select the most appropriate synonym of seize. ତାହେଲେ ସିଜ୍ର ମୋଷ୍ଟ ଆପ୍ରୋପ୍ରିଏଟ୍ ସିନୋନିମ୍ଟି କ'ଣ ହେଇଯିବ? Option A lapse, option B arrest, option C close, option D stop. ସିଜ୍ର ସମୋଚ୍ଚାରିତ ଶବ୍ଦ ହେଇଯିବ ଅପସନ୍ ଡି ଷ୍ଟପ୍। ସିଜ୍ କରିବା, ଷ୍ଟପ୍ କରିବା, ଅଟକାଇ ଦେବା। ଓକେ, ଲାପ୍ସ ହେଉଛି ଡିଲେ, ଡିଲେ କରିବା, ସେଟା ହେଉଛି ଲାପ୍ସ କରିବା। କ୍ଲୋଜ୍ ତ ଆପଣମାନେ ଜାଣିଛନ୍ତି, ଆରେଷ୍ଟ ମଧ୍ୟ ଆପଣମାନେ ଜାଣିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 7, change the voice. Who has created this mess? Option A, whom has this mess been created? Option B, by whom this mess been created? Option C, by whom was this mess been created? Option D, by whom in this mess been created? ଦେଖନ୍ତୁ, ଏହାର କରେକ୍ଟ ଆନ୍ସରଟି ହେଇଯିବ option A, whom has this mess been created. Has ଅଛି ନା ହାଜ୍ କ୍ରିଏଟେଡ୍ ଅଛି? ତାକୁ ଯେତେ ଭଏସ୍ ଚେଞ୍ଜ କଲାବେଳେ ଏ ଆକ୍ଟିଭରେ ଅଛି, ପାସିଭ୍ କଲେ କ'ଣ ହେଇଯିବ? ବିନ୍ ଏକ୍ସଟ୍ରା ଲାଗିଯିବ, ହାଜ୍ ବିନ୍ କ୍ରିଏଟେଡ୍ ହେଇଯିବ। ଦେଖନ୍ତୁ, ଏଠାରେ ହାଜ୍ ବିନ୍ କ୍ରିଏଟେଡ୍ ଅଛି, ହାଜ୍ ବିନ୍ କ୍ରିଏଟେଡ୍। ହୁଟା ହୁମ୍ ହେଇଯିବ, ହାଜ୍ କ୍ରିଏଟେଡ୍ଟା ହାଜ୍ ବିନ୍ କ୍ରିଏଟେଡ୍ ହେଇଯିବ, this mess ଏହିପରି ଭାବରେ ରହିଯିବ। ଅପସନ୍ ବି ହେବନି, ବାଇ ହୁମ୍ ହେବନି, ହୁଟା ହୁମ୍ ହେଇଯିବ, ବାଇ ହୁମ୍ ହେବନି। ଖାଲି ଦେଇଛି ବିନ୍ କ୍ରିଏଟେଡ୍, ହାଜ୍ ଦେଇନି, ସେଥିପାଇଁ ଅପସନ୍ ବି ଏଲିମିନେଟ୍ ହେଇଗଲା। ଅପସନ୍ ସି ବାଇ ହୁମ୍ ଦେଇଛି, ୱାଜ୍ ଦେଇଛି, ସେଥିପାଇଁ ଅପସନ୍ ସି ଏଲିମିନେଟ୍ ହେଇଗଲା। ଅପସନ୍ ଡି ଦେଖନ୍ତୁ, ଇଜ୍ ଦେଇଛି, ଇଜ୍ ତ କ୍ୱେଶ୍ଚନ୍ ନାହିଁ, ଇଜ୍ କୋଉଠୁ ଆସିଲା? ସେଥିପାଇଁ ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଗଲା। ଏବେ question number 8। Question number 8 ଦେଇଛି, come fast, said Mr. Kapoor to his employees. Transform the sentence into indirect speech. Option A, Mr. Kapoor ordered his employees to come fast. Option C, Mr. Kapoor ordered his employees come fast. Option C, Mr. Kapoor ordered his employees that come fast. Option D, Mr. Kapoor ordered his employees to came fast. ଏହାର କରେକ୍ଟ ଆନ୍ସରଟି ହେଇଯିବ option A, Mr. Kapoor ordered his employees to come fast. ଦେଖନ୍ତୁ, କମ୍ ଫାଷ୍ଟ ପୂର୍ବରୁ ଟୁ ବସିବ, କାହିଁକି ଦେଖନ୍ତୁ, ଟୁ his employees ଦେଇଛି, ଅପସନ୍ ଏ ଏଲିମିନେଟ୍ ହେଇଯିବ। ଅନଲି କମ୍ ଫାଷ୍ଟ ଦେଇଛି, ସେଥିପାଇଁ option B eliminate ହେଇଗଲା। ଅପସନ୍ ସିରେ ଦେଖନ୍ତୁ, that com first ଦେଇଛି, ସେଥିପାଇଁ ଅପସନ୍ ସି ଏଲିମିନେଟ୍ ହେଇଗଲା। ଅପସନ୍ ଡି ଦେଖନ୍ତୁ, ଟୁ କେମ୍ ଫାଷ୍ଟ, ପାଷ୍ଟ ଦେଇଦେଇଛି, କେମ୍ ହେବନି, ଓକେ, ସେମିତି ରହିଯାଇଥାଏ। ସୋ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ଏବେ question number 9, my friend and I go to school dash the bus. Option A, choose the appropriate preposition. Option A by, option B on, option C in, option D at. ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଅନ୍। ବାଇ ହେବନି, ଇନ୍ ହେବନି କିମ୍ବା ଆଟ୍ ମଧ୍ୟ ହେବ ନାହିଁ। On the bus, the article ଅଛି ନା, ତା ପୂର୍ବରୁ ଅନ୍ ବସିବ। ଯଦି ଦ ଦେଇନଥାନ୍ତା ତାହେଲେ ବାଇ ହେଇଥାନ୍ତା, ବାଇ ବସ୍। ବୁଝିହେଲା? ଯେହେତୁ ଏଠାରେ ଦ ଆର୍ଟିକିଲ୍ ଦେଇଛି, ସେଥିପାଇଁ ଅନ୍ ବସିବ। Next question, question number 10. The servant bought two dash dozen egg. Option B dozen eggs, option C dozen eggs, option D dozens egg. ଏହାର କରେକ୍ଟ ଆନ୍ସରଟି ହେଇଯିବ option C dozen eggs. The servant bought, two ଲଗେଇଦେଲା, ଆଉ ଡଜନରେ ଏସ୍ ଲାଗିବନି ସେଥିପାଇଁ, ବୁଝିହେଲା? ଟୁ ଡଜନ ଏଗ୍ସ ହେଇଯିବ। ଅପସନ୍ ଏ, ବି, ଡି ଏଲିମିନେଟ୍ ହେଇଯିବେ। ଏବେ question number 11, honest man always speak dash truth. Option A, option B an, option C the, option D no article. Honest men always speak the truth. ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଦ ଟ୍ରୁଥ୍। ଇଏ ହେଉଛି ଗୋଟେ ୟୁନିଭର୍ସାଲ ଟ୍ରୁଥ୍। ଅନେଷ୍ଟ ଲୋକମାନେ ସବୁବେଳେ ସତ କଥା କହିଥାନ୍ତି। ଇଏ ହେଉଛି ୟୁନିଭର୍ସାଲ ଟ୍ରୁଥ୍, ସେଥିପାଇଁ ଦ ଲାଗିଯିବ, ଦ ଆର୍ଟିକିଲ୍ ବସିବ। ଅପସନ୍ ଏ ହେବନି, ଅପସନ୍ ବି ଆନ୍ ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଏବେ question number 12, Italy is dash European country. Option A, option B an, option C the, option D no article. A E I O U ଥିଲେ କ'ଣ ବସିଥାଏ? ଆନ୍ ବସିଥାଏ। କିନ୍ତୁ ଏଠାରେ ଆନ୍ ବସିବ ନାହିଁ। କାହିଁକି ଆନ୍ ବସିବନି? କାହିଁକି ନା ୟୁରୋପିଆନକୁ ଆପଣମାନେ ଉଚ୍ଚାରଣ କରନ୍ତୁ, ୟୁ ଆସୁଛି, ସାଉଣ୍ଡ you ଆସୁଛି, ସେଥିପାଇଁ ଏଠାରେ ଆପ୍ରୋପ୍ରିଏଟ୍ ଆର୍ଟିକିଲ୍ ହେଇଯିବ option A, Italy is a European country. ବୁଝି ହେଉଛି? ଏମିତି ଟାଇପ୍ର କ୍ୱେଶ୍ଚନ୍ ବହୁତ ପଡ଼ିଥାଏ। ପିଲାମାନେ ଇ ଅଛି ଭାବିକି ଆନ୍ ଆନ୍ସର୍ କରିଥାନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ଇ ଅଛି କିନ୍ତୁ ଇର ସାଉଣ୍ଡ you ଆସୁଛି, ୟୁରୋପିଆନ୍। ବୁଝି ହେଉଛି? ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଏବେ question number 13. Question number 13 ଦେଇଛି, life story of a person written by someone else. ଜଣେ ଲୋକଙ୍କର ଲାଇଫ୍ ଷ୍ଟୋରିକୁ ଆଉ ଜଣେ ଲେଖିବ, ତାକୁ କ'ଣ କୁହାଯିବ ସେ ଲାଇଫ୍ ଷ୍ଟୋରିକୁ? Option A autocracy, option B biography, option C autobiography ନା ଅପସନ୍ ଡି ଡେମୋକ୍ରାସି। ଇଏ ହେଉଛି ବାୟୋଗ୍ରାଫି ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ବାୟୋଗ୍ରାଫି। ଯଦି ନିଜେ ନିଜର ଷ୍ଟୋରିକୁ ଲେଖିଲା, ତାହେଲେ ସେ ହେଉଛି ଅଟୋବାୟୋଗ୍ରାଫି ହେଇଯିବ। ଓକେ, ଯଦି ଅନ୍ୟର ଷ୍ଟୋରିଟା ଆଉ ଜଣେ ଲେଖିଲା, ସେ ହେଉଛି biography. Next question, question number 14, when do the exam results dash. ଏଠି କରେକ୍ଟ ଫ୍ରେଜାଲ ଭର୍ବ ଆମେ ବାଛିବା। Option A turn up, option B fall in, option C get out, option D come out. Option B ତ ଭୁଲରେ ହେବନି। ଫଲ୍ ଇନ୍ ମାନେ ଏଠାରେ ପଡ଼ିଯିବା, fall in, fall in love ଆପଣମାନେ ଜାଣିଥିବେ। Option C get out, get out ମାନେ ବାହାର କରିଦେବା। ଅପସନ୍ ଏ ହେବ ନା ଅପସନ୍ ଡି ହେବ? When do the exam results come out? So ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି କମ୍ ଆଉଟ୍, ବାହାରିବ। Option A turn up. Turn up ବିଭିନ୍ନ ଅର୍ଥରେ ବ୍ୟବହୃତ ହୋଇଥାଏ। To increase the volume, volume increase କରିବା ପାଇଁ ଟର୍ନ ଅପ୍ ୟୁଜ୍ କରାଯାଇଥାଏ। ଟୁ ଡିସ୍କଭର ସମଥିଙ୍ଗ, କିଛି ନୂଆ ଡିସ୍କଭର କରିବା ପାଇଁ ଟର୍ନ ଅପ୍ର ୟୁଜ୍ ହୋଇଥାଏ। ଆଉ କୋଉଥିରେ ସମୱାନ୍ ହାଜ୍ ଆରାଇଭ୍ଡ, ପହଞ୍ଚିବା କ୍ଷେତ୍ରରେ ମଧ୍ୟ ଟର୍ନ ଅପ୍ର ୟୁଜ୍ ହେଇଥାଏ। ଏବେ question number 15. Question number 15 ଦେଇଛି, Ankit is junior dash her sister by 3 years. Option A to, option B than, option C for, option D of. Junior, senior ପାଖରେ ଅଲୱେଜ୍ ଟୁ ନେଇ, ଅଲୱେଜ୍ ଟୁ ବସିଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ଟୁ। ଇ ଆର୍ ଓ ଆର୍ ଥିଲେ ସେଠାରେ ସବୁବେଳେ ଟୁ ୟୁଜ୍ ହେବ। ଓକେ, ଜୁନିୟର ଦେଖନ୍ତୁ ଓ ଆର୍ ଅଛି, ସେଥିପାଇଁ ଟୁର ୟୁଜ୍ ହେଇଗଲା, ଟୁ ୟୁଜ୍ ହେଲା। ଅପସନ୍ ଏ ଦ୍ୟାନ୍ ହେବନି, ଅପସନ୍ ସି ଫର୍ ହେବନି କିମ୍ବା ଅପସନ୍ ଡି ଅଫ୍ ମଧ୍ୟ ହେବ ନାହିଁ। ପିଲାମାନେ ବହୁତ ଭୁଲ କରିଥାନ୍ତି, Ankit is junior than her sister by 3 year, 3 year କରିଥାନ୍ତି, ଦ୍ୟାନ୍ର ୟୁଜ୍ କରିଥାନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। Ankit is junior to her sister by 3 years. E R କିମ୍ବା ଓ ଆର୍ ଲାଗିଥିଲେ ସେଠାରେ ଟୁ ପ୍ରିପୋଜିସନ୍ ୟୁଜ୍ ହେଇଥାଏ। Next question, question number 16. Question number 16 ଦେଇଛି, I am very happy dash I have got a promotion. ମୁଁ ବହୁତ ଖୁସି ଅଛି କାରଣ ମୋତେ ପ୍ରମୋସନ୍ ମିଳିଛି। ତାହେଲେ କାରଣ ବୁଝିପାରୁଛନ୍ତି, ଏହାର କରେକ୍ଟ ଆନ୍ସରଟି ସମସ୍ତଙ୍କୁ ଜଣାଅଛି, option B because. Option not ହେବନି, ସୋ ହେବନି କିମ୍ବା ଅର୍ ମଧ୍ୟ ହେବ ନାହିଁ। ଏବେ କ୍ୱେଶ୍ଚନ୍ ନମ୍ବର 17 ଦେଖନ୍ତୁ, the box is dash heavy for you to lift. Choose the appropriate adverb. Option A very, option B much, option C very much, option D too. ମାନେ ବକ୍ସଟା ବହୁତ ହେଭି ଅଛି, ବ୍ୟାଡ୍ ଥିଙ୍ଗସକୁ ବୁଝାଉଛି ତ ବହୁତ ହେଭି ଅଛି, ଭାରି ଅଛି। ଯେହେତୁ ବ୍ୟାଡ୍ ଥିଙ୍ଗସକୁ ବୁଝାଉଛି, ସେଥିପାଇଁ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି ଟୁ। ଯଦି ଗୁଡ୍ ଥିଙ୍ଗସକୁ ବୁଝେଇଲା ତାହେଲେ ଭେରି ହେଇଥାନ୍ତା, ଯଦି ଗୁଡ୍ ଥିଙ୍ଗସକୁ ବୁଝେଇଥାନ୍ତା ତାହେଲେ ଭେରିର ୟୁଜ୍ ହେଇଥାନ୍ତା। କିନ୍ତୁ ଯେହେତୁ ବ୍ୟାଡ୍ ଥିଙ୍ଗସକୁ ବୁଝାଉଛି, ବକ୍ସଟି ବହୁତ ଭାରି ହେଇଯିବ, ହେଭି ଅର୍ଥ ଅଛି, ତ ଇଏ ହେଉଛି ଟୁର ୟୁଜ୍ ହେବ। ଅପସନ୍ ବି ହେବନି କିମ୍ବା ଅପସନ୍ ସି ମଧ୍ୟ ହେବ ନାହିଁ।
ଏବେ କ୍ୱେଶ୍ଚନ୍ ନମ୍ବର 18 ଦେଖନ୍ତୁ, choose the correct spelled words. Option A ଦେଖନ୍ତୁ, ଫାରେନହାଇଟ୍। ଫାରେନହାଇଟ୍ର କରେକ୍ଟ ସ୍ପେଲ୍ଡ ୱାର୍ଡଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ option A, Fahrenheit. HEIT ହେବ, HEIT, ସେଟା ହେଉଛି ହାଇଟ୍। ଅପସନ୍ ବି ଦେଖନ୍ତୁ କାହିଁକି ଏଲିମିନେଟ୍ ହେଲା, ଦେଇଛି HIET, ସେଥିପାଇଁ ଏଲିମିନେଟ୍ ହେଲା। ଅପସନ୍ ସି ଦେଖନ୍ତୁ, HEIGHT ଦେଇଛି ହାଇଟ୍, ସେଥିପାଇଁ ଏଲିମିନେଟ୍ ହେଲା। ଅପସନ୍ ଡି ଦେଖନ୍ତୁ, HEITE ଦେଇଦେଇଛି, ସେଥିପାଇଁ ଅପସନ୍ ଡି ଏଲିମିନେଟ୍ ହେଇଗଲା, ଫାରେନହାଇଟ୍। ଏବେ କ୍ୱେଶ୍ଚନ୍ ନମ୍ବର 19 ଦେଖନ୍ତୁ, dash they dash a lot of pictures in the party. Option A, does takes, option B, did take, option C, did took, option D, do took. Dash they dash a lot of picture in the party, pictures in the party. ଦେଖନ୍ତୁ, ଡଜ୍ ଏବଂ ଡୁ ଭର୍ବର ଫାର୍ଷ୍ଟ ଫର୍ମ ନେଇଥାନ୍ତି। ତ ଦେଖନ୍ତୁ, ଡଜ୍ ଟେକ୍ସ ହେବନି, ଇଏ ହେଉଛି ଫାର୍ଷ୍ଟ ଫର୍ମ ହେବନି, ଟେକ୍ ହେଉଛି ଫାର୍ଷ୍ଟ ଫର୍ମ, ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଇଗଲା। ଅପସନ୍ ବି did take, ଏହାର କରେକ୍ଟ ଆନ୍ସର ହେଇଯିବ option B, did take. Did ମୁଁ ପୂର୍ବ ମକ୍ ଟେଷ୍ଟରେ କହିଥିଲି, ଡିଡ୍ ସହିତ ଅଲୱେଜ୍ ଭର୍ବର ଫାର୍ଷ୍ଟ ଫର୍ମ ହିଁ ବସିଥାଏ, କହିଥିଲି ଆପଣମାନଙ୍କୁ। ସୋ did take ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ। Did they take a lot of pictures in the party? Option C, did took ହେବନି, ଡିଡ୍ ସହିତ ଭର୍ବର ଫାର୍ଷ୍ଟ ଫର୍ମ ଲାଗିବ, ଏଠି ସେକେଣ୍ଡ ଫର୍ମ ଅଛି ଟୁକ୍, ସେଥିପାଇଁ ଅପସନ୍ ସି ଏଲିମିନେଟ୍ ହେଇଗଲା। ଅପସନ୍ ଡି ଦେଖନ୍ତୁ, ଡୁ ଟୁକ୍, ଡୁ ତ ଫାର୍ଷ୍ଟ ଫର୍ମ ନେବ, ଏଠି ଟୁକ୍ ଅଛି, ସେଥିପାଇଁ ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଗଲା। କ୍ୱେଶ୍ଚନ୍ ନମ୍ବର 20 ଦେଖନ୍ତୁ, each man and each woman dash healthy in this village. ଦେଖନ୍ତୁ, ଇଚ୍ ଲାଗିଛି ଏବଂ ଆଣ୍ଡ କଞ୍ଜକ୍ସନ୍ ଦ୍ୱାରା ଏମାନେ ଯୋଡ଼ି ହେଇଛନ୍ତି। Each man and each woman, ପ୍ରତ୍ୟେକ ଲୋକ ଏବଂ ପ୍ରତ୍ୟେକ ସ୍ତ୍ରୀ ଲୋକ, dash healthy in his village. ଦେଖନ୍ତୁ, ଇଚ୍ ଲାଗିଲା ମାନେ ସେଟା ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ଦେଖନ୍ତୁ, ପ୍ଲୁରାଲ ଭର୍ବକୁ ସବୁ ଏଲିମିନେଟ୍ କରନ୍ତୁ, option B, C, D eliminate ହେଇଯିବେ। Have ହେବନି, ୱେୟାର ହେବନି କିମ୍ବା ଆର୍ ହେବନି। ଏହାର କରେକ୍ଟ ଆନ୍ସର ହେଇଯିବ option A, is. Each man and each woman is healthy in this village, କିମ୍ବା every man and every woman is healthy in this village ହେଇଥାନ୍ତା। ଓକେ, is ଦେଇଥାଉ କିମ୍ବା ଏଭ୍ରି ଦେଇଥାଉ, ସେଠାରେ ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ତାହେଲେ ଆଜିର ଇଂଲିଶ ମକ୍ ଟେଷ୍ଟ ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଭଲ ଲାଗୁଥାଏ, ପ୍ଲିଜ୍ ନିହାତି ଗୋଟେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଆଗକୁ ବହୁତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। Okay, thank you.